ଉତ୍କ୍ଷେପଣ ପୂର୍ବରୁ ଇସ୍ରୋ ତିରୁପତି ଭେଙ୍କଟେଶ୍ୱର ମନ୍ଦିର ଯାଇ କଲେ ପୂଜାର୍ଚ୍ଚନା। ବହୁ ପ୍ରତୀକ୍ଷିତ ମିଶନ ସୂର୍ଯ୍ୟ ଆସନ୍ତାକାଲି ଇସ୍ରୋର। ଦିନ 11:50ରେ ସତୀଶ ଧାୱନ ସ୍ପେସ୍ ସେଣ୍ଟର ଉତ୍କ୍ଷେପଣ ହେବ ଆଦିତ୍ୟ L1। ଉତ୍କ୍ଷେପଣ ପୂର୍ବରୁ ଇସ୍ରୋ ତିରୁପତି ଭେଙ୍କଟେଶ୍ୱର ମନ୍ଦିର ଯାଇ କଲେ ପୂଜାର୍ଚ୍ଚନା ଇସ୍ରୋ ମୁଖ୍ୟ ଏବଂ ବୈଜ୍ଞାନିକ। ଏକାଠି ହୋଇ ନିର୍ବାଚନ ଲଢ଼ିବାକୁ ମୁମ୍ବାଇରେ ଇଣ୍ଡିଆ ମେଣ୍ଟର ନିଷ୍ପତ୍ତି। ପାରିତ ହେଲା ତିନିଟି ପ୍ରସ୍ତାବ। ଗଠନ ହେଲା ସମନ୍ୱୟ ସମିତି, ହେଲେ ନିଯୁକ୍ତ ହୋଇପାରିଲେନି ସଂଯୋଜକ। ଲୋଗୋ ଉନ୍ମୋଚନ ମଧ୍ୟ ରହିଲା ସ୍ଥଗିତ। ୱାନ୍ ନେସନ୍ ୱାନ୍ ଇଲେକ୍ସନ ନେଇ ପାଦେ ଆଗେଇଲେ କେନ୍ଦ୍ର ସରକାର। ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଅଧ୍ୟକ୍ଷତାରେ ଗଠନ ହେଲା କମିଟି। ଖୁବ୍ ଶୀଘ୍ର ଅନ୍ୟ ସଦସ୍ୟଙ୍କ ନାଁ ହେବ ଘୋଷଣା। ସଂସଦୀୟ ବ୍ୟାପାର ମନ୍ତ୍ରୀ କହିଲେ, କମିଟି କରିବ ଆଲୋଚନା। ଦିଲ୍ଲୀରେ G20 ସମ୍ମିଳନୀ ପାଇଁ ଜୋରସୋରରେ ପ୍ରସ୍ତୁତି। ପୋଲିସ କମାଣ୍ଡୋ ବାହିନୀର ହେଲିକପ୍ଟର ସ୍ଲିଦରିଂ ଏକ୍ସରସାଇଜ। ଡ୍ରୋନ୍ ସାହାଯ୍ୟରେ ରାଜଧାନୀ ଉପରେ ତୀକ୍ଷ୍ଣ ନଜର ରଖିଲା ଦିଲ୍ଲୀ ପୋଲିସ। ସେପଟେ ଅତିଥିଙ୍କ ପାଇଁ ହୋଟେଲରେ ପ୍ରସ୍ତୁତ ଭେରାଇଟି ଖାଦ୍ୟ। ବଢ଼ିଲା ଭାରତୀୟ ନୌସେନାର ଶକ୍ତି। ସାମିଲ ହେଲା ଯୁଦ୍ଧ ଜାହାଜ ଆଇଏନ୍ଏସ୍ ମହେନ୍ଦ୍ରଗିରି। ମୁମ୍ବାଇ ମାଜଗାଁଓ ଡକୟାର୍ଡରେ ହେଲା ଜଳାବତରଣ। ଓଡ଼ିଶାର ପର୍ବତମାଳା ମହେନ୍ଦ୍ରଗିରି ନାଁରେ ହୋଇଛି ନାମକରଣ। ଏବଂ ରିଲିଜ୍ ହେଲା ତରଙ୍ଗ ପ୍ରଡକ୍ସନର ବହୁ ପ୍ରତୀକ୍ଷିତ ଫିଲ୍ମ ପୁଷ୍କରର ଟ୍ରେଲର। ଗଣେଶ ପୂଜା ସମୟରେ ପରଦାକୁ ଆସିବ ଫିଲ୍ମ। ଆଜି ଶ୍ରୀମନ୍ଦିରକୁ ଯାଇ ଶ୍ରୀଜୀଉଙ୍କୁ ଦର୍ଶନ କଲେ ସମସ୍ତ ଷ୍ଟାର କ୍ରିଉ।